ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 5 ତାରିଖ ମେ ମାସ 2026 ମସିହା, ମଙ୍ଗଳବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ ଦିନ 12ଟା 54 ପର୍ଯ୍ୟନ୍ତ। ଏହାପରେ ଆସିବେ ଧନୁ ରାଶିକୁ। ସକାଳ 5ଟା 24 ପରେ ଚତୁର୍ଥୀ ତିଥି ଆସୁଛି। ଚତୁର୍ଥୀ ତିଥି ରହିଛି ଏବଂ ମଙ୍ଗଳବାର ମଧ୍ୟ ରହିଛି। ଚତୁର୍ଥୀ ତିଥି ରିକ୍ତା ତିଥି। ରିକ୍ତା ତିଥିରେ ମୁଁ ମନା କରିଥାଏ କି ଶୁଭ କାର୍ଯ୍ୟ କିଛି କରିବେନି। ତା ମାନେ ନୁହେଁ କି ଭଗବାନଙ୍କୁ ପୂଜା କରିବେନି କି କୌଣସି ମାନସିକ ରଖି, ସେମିତି ନୁହେଁ। ଏହାର ଅର୍ଥ ହେଉଛି ଚତୁର୍ଥୀ ତିଥି ଯେତେବେଳେ ଆସିଥାଏ, ଏ ହେଉଛି ଭଗବାନ ଗଣେଶଙ୍କର। ଭଗବାନ ଗଣେଶ ହେଉଛନ୍ତି କ'ଣ? ବିଘ୍ନହର୍ତ୍ତା, ବିଘ୍ନକର୍ତ୍ତା। ଯେତେବେଳେ ମଙ୍ଗଳବାରରେ ଚତୁର୍ଥୀ ଆସୁଛି ଏବଂ ମଙ୍ଗଳବାରରେ ଚତୁର୍ଥୀ ପଡ଼ୁଛି, ଏହା କ'ଣ ହେଇଥାଏ? କେତୁଙ୍କୁ ଦେଖାଯାଇଥାଏ, ମାନେ କେତୁଙ୍କର ବଶ ହେଲେ ଭଗବାନ ଗଣେଶ। ତେଣୁ କେତୁଙ୍କର ଅଧା କିଏ, ମାନେ କାହାର ଫଳ ଦେଇଥାନ୍ତି? ମଙ୍ଗଳଙ୍କର ଫଳ ଦେଇଥାନ୍ତି। ଆପଣଙ୍କର ଲାଇଫରେ ଗୋଟେ ସୁନ୍ଦର ପ୍ରତିକାର କହୁଛି, ମନେ ରଖନ୍ତୁ। ଆଜି ସେ କାର୍ଯ୍ୟ କରିବେ। କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷକୁ ଯିବେ ନାହିଁ। ସବୁବେଳେ ଦିମାଗକୁ ଆମେ ଶୁକ୍ଳ ପକ୍ଷରେ ଯେ କଲେ ସବୁ ଭଲ ହେବ ସେଇଟା ନୁହେଁ। ଶୁକ୍ଳ ପକ୍ଷରେ ପ୍ରୋବ୍ଲେମ୍ ହେଉନି, ଶୁକ୍ଳ ପକ୍ଷରେ ଆକ୍ସିଡେଣ୍ଟ ହେଉନି, ଶୁକ୍ଳ ପକ୍ଷରେ କିଛି ପ୍ରୋବ୍ଲେମ୍ ହେଉନି, ମାନେ ଶରୀର ଖରାପ ହେଉନି, ସେମିତି ନାହିଁ। ଶୁକ୍ଳ ପକ୍ଷ ଦଶମୀ ଠାରୁ କୃଷ୍ଣ ପକ୍ଷ ପଞ୍ଚମୀ ପର୍ଯ୍ୟନ୍ତ ଚନ୍ଦ୍ରମା ଦିଗ୍ବଳି ବି ଥାଆନ୍ତି। ଯେତେବେଳେ ଆମେ କୌଣସି ପୂଜା ଅର୍ଚ୍ଚନା କଥା ଆସିବା, ସେ ଜାଗାରେ ନୁହେଁ, ସେ ଜାଗାରେ ଆମେ ଦେଖିବାନି କି, କାରଣ ଏଇଟା କହିବାର ଅର୍ଥ କି ବହୁତ ଜଣ କୁହନ୍ତି କି ଏଇଟା କୃଷ୍ଣ ପକ୍ଷରେ ଏଇଟା କରିବୁ କି, ସେଥିପାଇଁ ଆଜି କ'ଣ କରିବେ? ଏଇଟା ମଙ୍ଗଳବାର ରହିଛି ଏବଂ ମଙ୍ଗଳବାରରେ ମାନେ ରହିଛି ଆଜି ଚତୁର୍ଥୀ ମଧ୍ୟ ରହିଛି। ଲାଲ ଇଟାକୁ ଆପଣ ଗୋଟେ ଲାଲ ଇଟା ଆଣିବେ ଆଜି। ଲାଲ ଇଟାରେ କ'ଣ କରିବେ? କିନ୍ତୁ ଏମିତି ଅପରିଷ୍କାର ଜାଗାରେ ଥିବ ସେମିତି, ନୂଆ ଇଟା ଯଦି ଥିବ, ଘର କାର୍ଯ୍ୟ ପାଇଁ ଆସିଥିବ, ଯେ ତାକୁ ପାଇବେ, ଗୋଟେ ଛୋଟ ଲାଲ ଇଟା ଟିକେ ବାହାର କରି ଆଣିବେ। ଇଟାକୁ ବାହାର କରି ଆଣିବେ। ଇଟାକୁ କ'ଣ କରିବେ? ଆପଣଙ୍କର ଘରେ ଶିଳ ଥିବ ନା, ସେ ଶିଳରେ କ'ଣ କରିବେ? ଟିକେ ଘୋରି ଦେବେ, ନହେଲେ ଆପଣ ସେଥିରୁ ଖଣ୍ଡେ ତାକୁ ବାହାର କରିଦେବେ। କେମିତି ଭାଙ୍ଗିଦେବେ ଖଣ୍ଡେ, ଛୋଟ ଖଣ୍ଡେ, ପୁରା ଛୋଟ ଖଣ୍ଡେ ତାକୁ ଗୁଣ୍ଡ କରିଦେବେ। ନହେଲେ ତାକୁ ଦେଖିବେ ମାନେ ଗୋଲାପ ଜଳ କିମ୍ବା ଗଙ୍ଗା ଜଳରେ, ଗୋଲାପ ଜଳ ଆଉ ଗଙ୍ଗା ଜଳରେ ତାକୁ ଆପଣ ଘଷିଦେଲେ, ଶିଳରେ ଘଷିଦେଲେ ବା ଭଲ ପଥର ପରିଷ୍କାର ତଳେ ଯେଉଁ ଚାଲ ବୁଲ କରୁଥିବେ ତା ଉପରେ ସେଇଟା କରିବେନି, ଏଇଟା ପୂଜାରେ ଲାଗିବ। ଆପଣଙ୍କ ଶିଳ ବେଷ୍ଟ ରହିବ ସବୁଠୁ। ଶିଳରେ ଘୋରି ଦେଲେ ପୁରା ଛୋଟ ଟିକେ ହେଇଯିବ। ସେଥିରେ ଗୋଲାପ ଜଳ ଦେବେ, ଗଙ୍ଗା ଜଳ ଦେବେ, ଆଉ କେଶର ଦେବେ, ଆଉ ମହୁ ଦେବେ। ଦେଇକି ତାକୁ ଗୋଟେ ଆପଣ ପେଷ୍ଟ ବନେଇଦେଲେ। ପେଷ୍ଟ ବନେଇଲା ପରେ ଗୋଟେ ମାନେ ଆପଣଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ରହିଛି, ଆପଣଙ୍କର କ'ଣ ଜିନିଷର ପ୍ରୋବ୍ଲେମ୍ ରହିଛି, ଯେତେ ଜିନିଷରେ ଆପଣଙ୍କୁ ବିଘ୍ନ ଆସୁଛି, ମାନେ ଆପଣଙ୍କର ବାହାଘର ବାରମ୍ବାର ଭାଙ୍ଗି ଯାଉଛି କି, ଆପଣଙ୍କର ମିସକ୍ୟାରେଜ୍ ବାରମ୍ବାର ହେଉଛି କି, ପ୍ରୋବ୍ଲେମ୍ ବେବି କନସିଭ୍ ହେଉନାହିଁ କି, ବା ଆପଣଙ୍କର କୌଣସି ରିଲେସନସିପ୍ରେ ବାରମ୍ବାର ଆପଣଙ୍କୁ ଗୋଟେ ଟକ୍ସିକ୍ ରିଲେସନ୍ ଭିତରେ ଆପଣ ଅଛନ୍ତି। ମନେ ରଖନ୍ତୁ, ସବୁବେଳେ ମନେ ରଖନ୍ତୁ ଗୋଟେ କଥା ଏଠି ମୁଁ କହୁଛି କି ଟକ୍ସିକ୍ ରିଲେସନ୍ ଭିତରୁ ଆପଣ ସବୁବେଳେ ନିଜକୁ ବାହାର କରିବାକୁ ଚାହିଁବେ ଆଉ ଟକ୍ସିକ୍ ରିଲେସନ୍କୁ ସଜାଡ଼ିବେ, ରିମେଡ଼ି କରିବେ, 6 ମାସ ପରେ ପୁଣି ଟକ୍ସିକ୍। କୌଣସି ଜିନିଷରେ ଆପଣ ଯଦି ବାରମ୍ବାର ଝେଲୁଛନ୍ତି, ସେଥିରୁ ଆପଣ ବାହାରିବାକୁ ଚେଷ୍ଟା କରିବେ, ନାଇଁ କି ତାକୁ ଠିକ୍ କରିବା, ପୁଣି ସେଇ ଝାମେଲାରେ ପଶିକି ପୁଣି ଆମେ ତାରି ଭିତରେ ସେ ଦଲଦଲରେ ଫସିକି ରହିବା, ସେଇଟା ନାହିଁ। ବାହାଘର ହେଉନି ସେଥିପାଇଁ ରିମେଡ଼ି କରିବେ, ବାହାଘର ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ। ବେବି ହେଉନି ସେଥିପାଇଁ କରିବେ। ନାଇଁ କି ଗୋଟେ ରିଲେସନ୍ ଆମକୁ ବାରମ୍ବାର ଚୋଟ ମାରୁଛି, ଆଘାତ ଦେଉଛି, ପଛରୁ ଛୁରୀ ମାଡ଼ କରୁଛି, ତାକୁ ଆମେ ଠିକ୍ କରିକି ପୁଣି ସଜାଡ଼ିବା, ସେଥିପାଇଁ ଇଏ ରିମେଡ଼ି କରିବେନି। ଆଉ ଗୋଟେ କଥା, ଯଦି ବୁଝାମଣାର ରିଲେସନ୍ ଖରାପ ଅଛି ତେବେ ଆପଣ କରିପାରିବେ, କିନ୍ତୁ ଆପଣ ବାରମ୍ବାର ଚୋଟ ଖାଇକି ସଜାଡ଼ିବାକୁ ଜିନିଷକୁ, ସେଟା ନାହିଁ, ପୁଣି ଆସିବ ଜିନିଷ। ତେଣୁ ଯେଉଁ ଜିନିଷରେ ଆପଣଙ୍କର ବାଧା, ପ୍ରୋବ୍ଲେମ୍ ବା କିଛି ବି ଅଛି, ଆପଣ ଏଇଟା ଗୋଟେ କ'ଣ ଇଙ୍କ ବନେଇଲେ, ଠିକ୍ ଅଛି। କ'ଣ କ'ଣ ଦେବେ? ମହୁ ଦେବେ, କେଶର ଦେବେ, କେଶର ଆଉ ଗଙ୍ଗା ଜଳ ଦେବେ, ଗୋଲାପ ଜଳ ଦେଲେ, ଗୋଟେ ଇଙ୍କ ବନେଇଲେ। ଇଙ୍କ ବନେଇଲା ପରେ ଆପଣ କ'ଣ କରିବେ? ଗୋଟେ ଭୋଜପତ୍ର ଆଣିବେ। ଭୋଜପତ୍ର ନହେଲେ ଅଶୋକ ପତ୍ର, ଏ ଦୁଇଟାରୁ କିଛି ବି ଗୋଟେରେ ଆଣିବେ। ଦୁବ ଆଣିବେ ବା ଡାଳିମ୍ବ କାଠି ଦ୍ୱାରା ଆପଣଙ୍କର ନାମ ଲେଖିବେ, ଆପଣଙ୍କର ଗୋତ୍ର ଲେଖିବେ, ତଳେ ଏଥିରେ ଆପଣଙ୍କର ପ୍ରୋବ୍ଲେମ୍ ଲେଖିବେ। ଲେଖିକି ଏହାକୁ କ'ଣ କରିବେ? ମାନେ ଯେମିତି ତାକୁ ବେଶୀ ମାନେ ଜଳ ଜଳ କରିବେନି, ମାନେ ଜଳଟା ଅଧିକ ହେଲେ ସେଟା ବହିଯିବ ନା, ଟିକେ ମାନେ ମୋଟା ମୋଟା କରିକି ରଖିବେ, ଯେମିତି ଗୋଟେ ଲେଖି ହେଉଥିବ ଜିନିଷଟା। ଠିକ୍ ଅଛି, ଆପଣ ଜିନିଷଟା ଯେମିତି ଲେଖି ହେଉଥିବ ସେଟା ଆପଣ କଲେ। ସେଟା କଲା ପରେ କ'ଣ କରିବେ? ତା ଉପରେ ହଳଦୀର ଛିଟା ଦେବେ।
ହଳଦୀର ଛିଟା ମାନେ ତାକୁ ଜଳରେ କରିକି ଦେବେନି, ଭଲ ହଳଦୀର ଗୁଣ୍ଡ ଆଣିବେ, ଯେଉଁଟା ଆପଣଙ୍କର ରୋଷେଇରେ ବ୍ୟବହାର ହେଉଥିବ ସେଇଟା କରିବେନି, ମାନେ ଭଲ ହଳଦୀ ଗୁଣ୍ଡ ଆଣିବେ। ତାପରେ ଆପଣ ଛିଞ୍ଚିଦେବେ। ଛିଞ୍ଚିଲା ପରେ କୌଣସି ଫୁଲର ମାଳାରେ ଗୋଟେ ମାଳା ବନେଇଥିବେ, ଠିକ୍ ଅଛି। ମାଳା ବନେଇକି ଆମେ ଯେତେବେଳେ ମାଳା ପିନ୍ଧନ୍ତି ଆମର ମଝିରେ ଲକେଟ୍ ରହେ କି ନାହିଁ? ହଁ, ତାକୁ କ'ଣ କରିବେ, ମଝିରେ ଲକେଟ୍ ଟାଇପ୍ର କରିଦେବେ ସେଟାକୁ। ଆପଣ ଷ୍ଟୋରି ଲେଖିବେନି, ତା ମାନେ ବଡ଼ ଗଳ୍ପ ଲେଖା ହେବନି, ଆପଣଙ୍କର ପଏଣ୍ଟ ପଏଣ୍ଟରେ କାର୍ଯ୍ୟ। ପଏଣ୍ଟ ମାନେ କ'ଣ ପ୍ରୋବ୍ଲେମଟା ହେଉଛି, ଏହାର ଏଇଥିରୁ ମୁକ୍ତି, ଏଇ ଜିନିଷଟା। ସପୋଜ ଆପଣଙ୍କର ବେବି ବାରମ୍ବାର ମିସକ୍ୟାରେଜ୍ ହେଉଛି, ଆପଣ ସେଠି ଲେଖିବେ କି ନାମ ଲେଖିବେ, ଗୋତ୍ର ଲେଖିବେ, ଆଉ ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କ ନାମ ଲେଖିବେ, ଗୋତ୍ର ଲେଖିବେ। ବେବି ମିସକ୍ୟାରେଜ୍ ହେଉଛି, ବେବିର କଷ୍ଟ ନ ହଉ, ସନ୍ତାନଟିଏ ଦିଅନ୍ତୁ ବୋଲି ଲେଖିବେ। ସନ୍ତାନ କଷ୍ଟ ଦୂର ହଉ, ସନ୍ତାନଟିଏ ମିଳୁ ବୋଲି ଭଗବାନ ଗଣେଶଙ୍କୁ ଏଇଟା ଲେଖିଲେ। ତାପରେ କ'ଣ କରିବେ, ସେଟାକୁ କୌଣସି ମାଳା ଗୁନ୍ଥି ଦେଲେ, ଗୁନ୍ଥିକି ଏଟାକୁ ଆପଣ ଯେମିତି ଲକେଟ୍ ପିନ୍ଧନ୍ତିନି, ସେମିତି ଆପଣ ଲକେଟ୍ରେ ସେଟାକୁ ଆପଣ ପିନ୍ଧିବେ। ଲକେଟ୍ ଯେଉଁ ମାଳାରେ ଆପଣ ମଝିରେ ତାକୁ ଲକେଟ୍ ଦେଲେ। ଦୁଇଟା ଜିନିଷ, ଆପଣଙ୍କର ଭୋଜପତ୍ରକୁ ମଧ୍ୟ ସେଇ ଫର୍ମରେ ରଖିବେ, ଯଦି ନହେଲା ଆଉ ଭଙ୍ଗା ଭାଙ୍ଗା କରିବେନି ତାକୁ। ଭୋଜପତ୍ରକୁ ବି ଗୁନ୍ଥି ହେଇଯିବ, ତାକୁ ରଖିକି ତା ଛୁଞ୍ଚି ସୂତାରେ ଆପଣ ଗୁନ୍ଥି ଦେଇପାରିବେ। ଗୁନ୍ଥିଲେ ଦେଖିକି କରିବେ, ସେଟାକୁ ଆଉ କେମିତି ବୁଝେଇବି କେମିତି କରିବା ପାଇଁ। ପତ୍ରଟା ସିନା ହେଇଯିବ, ଆପଣ ଭାବିବେ ସେଟା ପତ୍ରଟା କେମିତି ହେବ, ଭୋଜପତ୍ର ହେବ, ସେ ହେବ, ହେଇପାରିବ। ଆପଣ ତାକୁ ଦେଖିକି କରିବେ। କରିସାରିଲା ପରେ ଆପଣ କ'ଣ କରିବେ, ଗୋଟେ ଗୋଟା ନଡ଼ିଆ ନେଇକି ଯାଇଥିବେ। ଏଇଟା ମାଳା ବନେଇଲେ, ବନେଇଲା ପରେ ଆପଣଙ୍କର ଯେଉଁଟା ଗଣେଶଙ୍କ ମନ୍ଦିର ଥିବ, ଶ୍ଵେତାର୍କ ଯେଉଁଟା ହ୍ୱାଇଟ୍ କଲର୍ ଥାଏ, କ୍ଷୀର ଥାଏ, ଯେଉଁ ଶ୍ଵେତାର୍କ ଥାଏ, ସେଇ ଫୁଲ ନେଇକି ଯିବେ, ଦୁବ ନେଇକି ଯିବେ। ଯେମିତି ଭଗବାନ ଗଣେଶଙ୍କର ସାଜ ସଜାର କ'ଣ ଜିନିଷ ଯେଉଁଟା ସବୁ ଦରକାର ତାଙ୍କୁ, ହଳଦୀ ଜଳରେ ସେ ସ୍ନାନ କରି, ତାଙ୍କୁ ହଳଦୀ ବହୁତ ପସନ୍ଦ, ହଳଦୀ ବହୁତ ପସନ୍ଦ ତାଙ୍କୁ ଭଗବାନ ଗଣେଶଙ୍କୁ। ଅରଖ ଫୁଲ ଯେଉଁଟା ଶ୍ଵେତାର୍କ ଯେଉଁଟା ହ୍ୱାଇଟ୍ ଥାଏ ସେଇଟା ପସନ୍ଦ ତାଙ୍କୁ, ଦୁବ ବହୁତ ପସନ୍ଦ, ଲଡ଼ୁ ବହୁତ ପସନ୍ଦ, ରାଶି ଲଡ଼ୁ ବହୁତ ପସନ୍ଦ, ସବୁ ଜିନିଷ ତାଙ୍କ ପାଇଁ ନେଇକି ଯିବେ। ଆପଣ ଯେଉଁ ମାଳାଟାକୁ ନେଇଥିବେ ସେ ମାଳାକୁ ଆପଣଙ୍କର ହାତରେ ଧରିବେ, ନାଇଁ କି ଗୋଟେ ଜାଗା ଧରିବେ, ଆପଣଙ୍କର ହାତରେ ଧରିବେ, ଦୀପଟିଏ ଲଗେଇବେ। ଓଁ ଗଂ ଗଣପତି ନମକୁ ଆପଣଙ୍କର ହିସାବରେ ଯେତେ ଅଧିକ ଜପ କରିପାରିବେ ସେତେ ଭଲ ରହିବ। ଜପ କରିସାରିଲା ପରେ ଆଖି ବନ୍ଦ କରି କହିବେ କି ମୋର ଏଇ ପ୍ରୋବ୍ଲେମ୍, ଗୋଟିଏ ପ୍ରୋବ୍ଲେମ୍ ଲେଖିବେ, 5ଟା ପ୍ରୋବ୍ଲେମ୍ ଲେଖିବେନି। ଆଉ ମୋର ଏଇଟା ପ୍ରୋବ୍ଲେମ୍ ଅଛି, ଏଇ ସମସ୍ୟାର ସମାଧାନ ମୋ ହାତରେ ଏ ଜିନିଷ କିଛି ନାହିଁ, ଏହାର ସମାଧାନ ମୁଁ ଚାହୁଁଛି, ମୋତେ ଏଇଥିରୁ ମୁକ୍ତି ଦିଅନ୍ତୁ, ଏଇ ବିଘ୍ନ ମୋର ଦୂର କରନ୍ତୁ, ଏଇଟା କହିବେ। କହିସାରିଲା ପରେ ଭଗବାନଙ୍କୁ ଯେମିତି ପୂଜା ଅର୍ଚ୍ଚନା କରାଯାଏ ସେମିତି କରିବେ। କୌଣସି ମନ୍ଦିରରେ ଯେଉଁଠି ଦେଖନ୍ତୁ, ଯେଉଁଠି ନା ପୂଜା ଅର୍ଚ୍ଚନା ବହୁତ ଭଲ, ଆପଣ ଯଦି ମନ୍ଦିର ନ ଯାଇପାରିବେ ନିଜ ଘରେ କରିପାରିବେ, କିନ୍ତୁ ମନ୍ଦିରରେ ଏଇଟା କଲେ ଭଲ ରହିବ। ଆପଣ ତାଙ୍କୁ ସେ ମାଳାକୁ ଦେବେ, ପଣ୍ଡିତକୁ ଦେବେ, ସେ ତାକୁ ଭଗବାନଙ୍କୁ ତାଙ୍କୁ ସେଟା ପିନ୍ଧେଇ ଦେଲେ। ପିନ୍ଧେଇ ଦେଲା ପରେ ଆପଣ ପୂଜା ଅର୍ଚ୍ଚନା କରିକି ଆସିବେ। ନଡ଼ିଆକୁ ସେଠି ଦେଇ ଦେଇକି ଆସିବେ, ନଡ଼ିଆ ଆଣିକି ଆସିବେନି, ସେ ନଡ଼ିଆକୁ ସେଠି ବସେଇଦେବେ। ଦେଖନ୍ତୁ ଆପଣ ନା ଏଇଟା ମଙ୍ଗଳବାର ରହିଛି, ଚତୁର୍ଥୀ ତିଥି ରହିଛି, ଆପଣ ଲାଲ ଇଟା ହେଉଛି ମଙ୍ଗଳଙ୍କର, ମହୁରେ ରାହୁ ଏବଂ ମଙ୍ଗଳଙ୍କର ପ୍ରଭାବ ଥାଏ, କେଶର ହେଲେ ବୃହସ୍ପତି, ଚନ୍ଦ୍ରମା ହେଲେ ଜଳ, ଗଙ୍ଗା ଜଳ, ଗୋଲାପ ଜଳ, ଇଏ ହେଲେ ଚନ୍ଦ୍ରମା। ତେଣୁ ଏ ସମସ୍ତ ଗ୍ରହ ସେଥିରେ ରହିଲେ। ହଳଦୀ ଯେଉଁ ରହିଲା ସେ ହେଉଛି ବୃହସ୍ପତି ରହିଲେ। ପତ୍ର ଯେଉଁ ଆପଣ ଦେବେ ନା, ସେ ପତ୍ର ହେଉଛି ବୁଧଙ୍କର। ଯଦି ଆପଣ ଭୋଜପତ୍ର ଦେଉଛନ୍ତି, ଏହା ମଧ୍ୟ ସେଟା ଭୋଜପତ୍ରଟା ନା, ସେଟା ବୁଧ ସହିତ ବୃହସ୍ପତିଙ୍କର ପ୍ରଭାବ ମଧ୍ୟ ସେଥିରେ ଥାଏ। ତେଣୁ ଏତି ଗ୍ରହଙ୍କର ପ୍ରଭାବ ସେଥିରେ ଥାଏ। ଦୁବ ବ୍ୟବହାର କଲେ, ନହେଲେ ଡାଳିମ୍ବ କାଠି ବ୍ୟବହାର କରିବେ। ତେଣୁ ଏସବୁ ଜିନିଷକୁ ଯଦି ଆପଣ ଶ୍ରଦ୍ଧାର ସହିତ କରିବେ ନା, ଦେଖନ୍ତୁ ଯେତେବେଳେ ଭାବଟା ଈଶ୍ୱରଙ୍କ ପ୍ରତି ଆସିଯିବ, ସେତେବେଳେ ଆମକୁ ପ୍ରକୃତି, ମୁଁ ସବୁବେଳେ କହୁଛି, ପ୍ରକୃତି ଦେବ। ଆପଣ ଅଧୈର୍ଯ୍ୟ ହେବେନି, କାହିଁ ହେଲାନି, କାହିଁ ହେଲାନି। ଆମେ ବେଳେବେଳେ କ'ଣ କରନ୍ତି, ଠାକୁରଙ୍କୁ ପୂଜା କରିବା, ସେ ଠାକୁର ଶୁଣିଲେନି, ଅଲଗା ଠାକୁରଙ୍କୁ ପୂଜା, ସେମିତି ନୁହେଁ। ସ୍ଥିରତା ଆଣିବା ବହୁତ ଜରୁରୀ। ତେଣୁ ଶ୍ରଦ୍ଧାର ସହିତ ଯଦି ଏ କାର୍ଯ୍ୟକୁ ଆପଣ କରିବେ ନା, ତେବେ ଆପଣଙ୍କୁ ନିଶ୍ଚୟ ଭାବରେ ବହୁତ ଚତୁର୍ଥୀ ଯାଇଛି, ବହୁତ ଚତୁର୍ଥୀରେ ମୁଁ ଅଲଗା କଥା କହିଛି, ଆଜି ଇଟାର ବ୍ୟବହାର ପାଇଁ ଏଇଟା କହିଲି କି ଯେହେତୁ ମଙ୍ଗଳବାରରେ ଚତୁର୍ଥୀ ପଡ଼ୁଛି। ଭଗବାନ ଗଣେଶଙ୍କୁ, ଗଣେଶ ହେଉଛନ୍ତି ବିଘ୍ନ ଦୂର କରିବେ। ପ୍ରଥମେ ଯେତେବେଳେ ଯେତେ ପାର୍ବଣ ଆସେ, ପ୍ରଥମେ ଭଗବାନ ଗଣେଶଙ୍କର ପୂଜା କରାଯାଏ, ତାପରେ ତ ଅନ୍ୟ ଦେବାଦେବୀଙ୍କର ପୂଜା ହେବ। କାଳୀ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଯେଉଁ ହୁଏ, ଭଗବାନ ଗଣେଶଙ୍କର ପୂଜା ହେଲା ପରେ ମା ଦୁର୍ଗା, ମା କାଳୀ, ମା ଲକ୍ଷ୍ମୀଙ୍କର ପୂଜା ହେବ। ତେଣୁ ଏଇ କାର୍ଯ୍ୟକୁ ଆପଣ ଆଜି ଯଦି କରୁଛନ୍ତି ଶ୍ରଦ୍ଧାର ସହିତ, ଇଏ ବହୁତ ଶୁଭ ରହିବ।
ଜ୍ୟେଷ୍ଠା ନକ୍ଷତ୍ରରେ 12:54 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ମୂଳା ନକ୍ଷତ୍ରକୁ। ଜ୍ୟେଷ୍ଠା ନକ୍ଷତ୍ର ଯେଉଁମାନଙ୍କର ରହିଛି ଏବଂ ଯେଉଁମାନେ ଗଣ୍ଡମୂଳ ନକ୍ଷତ୍ରରେ ଅଛନ୍ତି, ଜ୍ୟେଷ୍ଠା ନକ୍ଷତ୍ର ପ୍ରତିକାର କରନ୍ତୁ। ଜ୍ୟେଷ୍ଠା ନକ୍ଷତ୍ର ହେଉଛି ସବୁ ନକ୍ଷତ୍ରଠୁ ବଡ଼ ବୟସ୍କ। ଜ୍ୟେଷ୍ଠା ମାନେ କ'ଣ? ଜ୍ୟେଷ୍ଠା ବଡ଼। 27 ନକ୍ଷତ୍ରରେ ବଡ଼ କିଏ? ଜ୍ୟେଷ୍ଠା ନକ୍ଷତ୍ର। ଆଉ ଜ୍ୟେଷ୍ଠା ନକ୍ଷତ୍ର ଯେହେତୁ ଗଣ୍ଡମୂଳ ନକ୍ଷତ୍ର, ଏ ନକ୍ଷତ୍ର ଜ୍ୟେଷ୍ଠ ପରା। ଘରର ଯିଏ ବହୁତ ବଡ଼ ମୁରବୀ ଥାନ୍ତି ତାଙ୍କ ଉପରେ ସବୁ ଦାୟିତ୍ୱ, ତାଙ୍କ କାନ୍ଧର ଭାର ଅଧିକ କି ନାହିଁ? କହନ୍ତି ନା କାନ୍ଧ ଉପରେ ଏତିକି ବୋଝ। ତ ଜ୍ୟେଷ୍ଠା ନକ୍ଷତ୍ର ଯେଉଁମାନଙ୍କର ଥାଏ ତାଙ୍କ କାନ୍ଧ ଚଉଡ଼ା ଜନ୍ମରୁ, ତାଙ୍କ ଶରୀର ଯେତେ ପତଳା ଥାଉ କିନ୍ତୁ କାନ୍ଧ ଚଉଡ଼ା ହେବ, ସେଇ କାନ୍ଧରେ ହିଁ ସେ ବହୁତ ଭାର ଉଠେଇଥାନ୍ତି। ଭାର ମାନେ କ'ଣ? ତା ମାନେ କ'ଣ ଜିନିଷ ଲୁହା ଉଠେଇବେ କି ନା? ତା ମାନେ ହେଉଛି କି ବହୁତ ଜଣଙ୍କର ଦାୟିତ୍ୱ ନେଇଥାନ୍ତି। ଜ୍ୟେଷ୍ଠା ନକ୍ଷତ୍ର ଯେଉଁମାନଙ୍କର ଅଛି, ଗଣ୍ଡମୂଳ ନକ୍ଷତ୍ର, ସାରା ଜୀବନ ଆପଣ ଅନ୍ୟମାନଙ୍କ ପାଇଁ କରିବେ, କିନ୍ତୁ ଜ୍ୟେଷ୍ଠା ନକ୍ଷତ୍ର ପାଇଁ କରିବା ବେଳକୁ କେହି ନଥିବେ। ହଁ, ସେ ତ କରିପାରିବ, ଆଉ ସେମିତି ଓଭର କନଫିଡେନ୍ସରେ ସମସ୍ତେ ରହିବେ। କିନ୍ତୁ ସେଥିପାଇଁ ଜ୍ୟେଷ୍ଠା ନକ୍ଷତ୍ରର ଲାଇଫରେ କଷ୍ଟ ନ ଆସିବା ପାଇଁ ଯେତେ ଜ୍ୟେଷ୍ଠା ନକ୍ଷତ୍ରର ଯେଉଁମାନେ ଆଜି ପ୍ରୋଗ୍ରାମ ଦେଖୁଛନ୍ତି, ଗଣ୍ଡମୂଳ ନକ୍ଷତ୍ରର ପୂଜା କରିବେ। ମନେ ରଖନ୍ତୁ, ଜ୍ୟେଷ୍ଠା ନକ୍ଷତ୍ର ଯଦି ଆପଣଙ୍କର ଅଛି, ଆପଣଙ୍କର ବିଜନେସ୍ ଜାଗାକୁ, ଆପଣଙ୍କର ଅଫିସକୁ ଯେତେବେଳେ ଆପଣ ଯିବେ, ଯେତେବେଳେ ଏଣ୍ଟ୍ରି କରିବେ ନା, ସେତେବେଳେ ମାନେ ତଳରୁ ଫ୍ଲୋରରୁ ଆପଣ ଏମିତି ପୁରା ସେ ବିଲ୍ଡିଂଟା ଯେତେ ଉଚ୍ଚା ଥିବ ଏମିତିକି ଉପରକୁ ପୁରା ଚାହିଁକି ସେ ଆକାଶକୁ ଚାହିଁବେ ଏଣ୍ଟ୍ରି କରିବା ବେଳକୁ, ସେଠୁ ପ୍ରୋବ୍ଲେମ୍ କିଛି ଆସିବ ନାହିଁ। ଏ ଗଲା ଗୋଟେ କଥା। ଆଉ ଗୋଟେ କଥା ହେଉଛି କି ସମସ୍ତଙ୍କ ପାଇଁ ଆଜି ଯେତେବେଳେ ଅଫିସ୍ ଯିବେ, ମିଠା ଗୋଲାପଜାମୁର ମିଠା ଯେଉଁ ରହିଲା, ଆପଣଙ୍କର କୋଲିଗ ଯେଉଁମାନେ ଅଛନ୍ତି ତାଙ୍କୁ ଯଦି ଆପଣ ଏଟାକୁ ଆପଣ ଦେଉଛନ୍ତି, ଇଏ ବହୁତ ଶୁଭ ରହିବ। ମଙ୍ଗଳବାରରେ ଯଦି ମିଠା ସହକର୍ମୀମାନଙ୍କୁ ଦିଆଯାଏ, ଆପଣଙ୍କର କର୍ମକ୍ଷେତ୍ରରେ କଦାପି ବାଧା ଆସିବ ନାହିଁ। କିଛି କହିବେନି, ମିଠା ନେଇଯିବେ, ଦେଇଦେବେ, ସରିଲା କଥା। ବହୁତ ସୁନ୍ଦର ରେଜଲ୍ଟ। ରାହୁକାଳର ସମୟ 2:55ରୁ 4:31, କିଛି କାର୍ଯ୍ୟ କରିବେନି। ସକାଳ 7:53ରୁ 10:26 ଶୁଭ ସମୟ ରହିଛି, ଏହି ସମୟରେ ଏହି ଉପାୟକୁ କରିବେ। ଦିନ 1ରୁ 2ଟା 42 ଆଉ ଏକ ଶୁଭ ସମୟ। ସନ୍ଧ୍ୟା 6:07ରୁ 6:52 ଏକ ଶୁଭ ସମୟ। 9:06ରୁ 11:20 ଆଉ ଏକ ଶୁଭ ସମୟ। ଆଜି ମୂଳା ଖାଦ୍ୟରେ ଖାଇବେ ନାହିଁ। ଘାତବାର, ମକର ରାଶିର ଘାତବାର ରହିଛି। ପୁଷ୍କର ଦୋଷ ଏକ ପାଦ ଲାଗୁଛି, ଯେଉଁଟାକି କୃଷି ହାନି, ଆଉ ଏହାର ପ୍ରତିକାର ହେଉଛି ଭୂମିଦାନ କରିବେ। ଯଦି ଆମେ ଚନ୍ଦ୍ର ଶୁଦ୍ଧି ଦେଖିବା, ଦିନ 12:54 ପର୍ଯ୍ୟନ୍ତ ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। 12:54 ପରେ ଯଦି ଆମେ ଦେଖିବା, ତେବେ ମିଥୁନ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ପ୍ରତ୍ୟେକ ରାଶିଙ୍କ ବିଷୟରେ ଜାଣିବା। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ଚଳଚଞ୍ଚଳ ରହିବ, ବ୍ୟସ୍ତ ଭିତରେ ରହିବେ, ଉଦାସ ଭାବ ରହିବ, ଆର୍ଥିକ, ମାନସିକ ଏବଂ ବ୍ୟକ୍ତିଗତ ଜୀବନରେ ବାଧା ଆସିବ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଭାଗ୍ୟର ଉଦୟ ହେବ, କିଛି ସଲ୍ୟୁସନ୍ ବାହାରିବ, ଅର୍ଥ ଆସିବ, କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଭାଗ୍ୟ ସାଥ ଦେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବ୍ୟବସାୟରେ ବୃଦ୍ଧି, ମନର ଖୁସି, କାର୍ଯ୍ୟକ୍ଷେତ୍ରରେ ସଫଳତା, ଦୂରଯାତ୍ରା ଶୁଭଫଳ ଆଣିଦେବ ଏବଂ ନିଜକୁ ବହୁତ ଗୁରୁତ୍ୱ ଦେବେ ଏବଂ ନିଜ ପାଇଁ ବହୁତ କିଛି କାର୍ଯ୍ୟ କରିବେ। ସେକେଣ୍ଡ ହାଫ୍ରେ ମନ ବିଚଳିତ, ଶରୀର ଅସୁସ୍ଥ, ଫୋନରେ ଝଗଡ଼ା ବା କୌଣସି ଜିନିଷ ପାଖାପାଖି ଜାଗାକୁ ଯାତ୍ରା ପ୍ରୋବ୍ଲେମ୍ ଦେବ ଆପଣଙ୍କୁ। ନିଜର ପଡ଼ୋଶୀ, ଭାଇ ଭଉଣୀ, ସାଙ୍ଗସାଥି, ନିଜର ଅଫିସର ଷ୍ଟାଫ୍ ଏମାନଙ୍କୁ ନେଇ କିଛି ଇସ୍ୟୁ ଆସିପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଚିନ୍ତା ଆସିବ, ବ୍ୟକ୍ତିଗତ ଜୀବନରେ ବାଧା ଆସିବ, ଋଣର ଚିନ୍ତା ରହିବ, ଶରୀର ଅସୁସ୍ଥ ରହିବ, ଅର୍ଥ ଖର୍ଚ୍ଚ ହେବ, ଶତ୍ରୁ ପୀଡ଼ା ମିଳିବ। ସେକେଣ୍ଡ ହାଫ୍ରେ ବିଜନେସ୍ ପାର୍ଟରୁ ଲାଭବାନ ରହିବେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ଫାର୍ଷ୍ଟ ହାଫ୍ ଭଲ ନାହିଁ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ଖୁସି ରହିବ, ଯାତ୍ରା ଶୁଭ ରହିବ, ଶିକ୍ଷାର ଉନ୍ନତି ଆସିବ, ଉପହାର ମିଳିବ, ମନ ବହୁତ ଖୁସି, ବନ୍ଧୁ ସହଯୋଗ ମିଳିବ, ଆନନ୍ଦ ଭିତରେ ଦିନ କଟିବ। ସେକେଣ୍ଡ ହାଫ୍ରେ ଶରୀର ଅସୁସ୍ଥ, ଯାତ୍ରା କଷ୍ଟ, ଚୋରି, ବିବାଦ, ସମସ୍ୟା ଏବଂ ଝଗଡ଼ା ଦେଖାଦେଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା, ସ୍ଥାନ ପରିବର୍ତ୍ତନ, ଘରରୁ ଖୁସି, ସନ୍ତାନ ଖୁସି, ଶିକ୍ଷାରେ ଉନ୍ନତି, ନୂତନ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ସମସ୍ୟାର ସମାଧାନ ଘଟିବ ଏବଂ ଅନେକ ବିବାଦର ଅନ୍ତ ଘଟିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ, ଭାଗ୍ୟ ସାଥ ଦେବ, ସ୍ଥାନ ପରିବର୍ତ୍ତନ ହେବ, ଭୂମି ଜାଗା ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭ ଫଳ ମିଳିବ, ମନ ଭିତରେ ବହୁତ ସାରା ଖୁସି ଆସିବ ଏବଂ ଅନେକ ସମ୍ପର୍କ ମଜବୁତ ହେବ ଏବଂ କର୍ମକ୍ଷେତ୍ରରେ ଥିବା ବାଧା ଦୂର ହେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖାଦ୍ୟର କଷ୍ଟ, ଶରୀର ଅସୁସ୍ଥ, ମନରେ ଚିନ୍ତା, ବିବାଦ ଦେଖାଦେବ। ସେକେଣ୍ଡ ହାଫ୍ରେ କମ୍ୟୁନିକେସନ୍ ଟିକେ ହାଲକା ହେବ। କୌଣସି ଜିନିଷରୁ ପ୍ରୋବ୍ଲେମ୍ କିଛି ମାତ୍ରାରେ ଆପଣଙ୍କର ଦେଖାଦେବ। ଆପଣଙ୍କର କର୍ମକ୍ଷେତ୍ରରେ କିଛି ଆସିବ। ଯେତେବେଳେ କର୍ମ କ୍ଷେତ୍ରରେ ଆପଣ ଫୋନ୍ରେ କାହା ସହିତ କଥା ହେଉଛନ୍ତି, ମିଛ କହିବେ ନାହିଁ, ସରେଣ୍ଡର କରିବାକୁ ଚେଷ୍ଟା କରିବେ, ନହେଲେ ପ୍ରୋବ୍ଲେମ୍ ହେଇଯିବ। ଆଜି ଯଦି ଇଗୋ ରହୁଛି ମନ ଭିତରେ, ପ୍ରୋବ୍ଲେମ୍ ଆସିବ। ଆଜି କର୍ମକ୍ଷେତ୍ରରେ ବିଶେଷ ଭାବରେ କିଛି ହାଲକା ପ୍ରୋବ୍ଲେମ୍ ଦେଖାଦେଇପାରେ। ଯଦି ଜିନିଷକୁ ମାନି ନେଇଯିବେ, ଠିକ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 45% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଜିଦ୍ଦି ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ଯାଇପାରନ୍ତି, ମନରେ କିଛି ଖୁସି ଆସିବ, କିଛି ଜିନିଷକୁ ନେଇ ଆପଣ ବିବାଦ ବା ତର୍କ କରିପାରନ୍ତି। ବିଜନେସ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ସେକେଣ୍ଡ ହାଫ୍ରେ ଖାଦ୍ୟର କଷ୍ଟ, ବାଣୀ ପ୍ରଭାବିତ, ଧନ ସମ୍ପତ୍ତିକୁ ନେଇ ବହୁତ ଟେନସନ୍, ନହେଲେ ବହୁତ ଖୁସି ଆସିବ। ବ୍ୟାଙ୍କର ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଦୁବର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ଅଧିକ ରହିଛି, ମନରେ ମନ ଭାରାକ୍ରାନ୍ତ ରହିବ, ଯୁକ୍ତିତର୍କ ବିବାଦ ବଢ଼ିବ, ସିଗ୍ନେଚରକୁ ନେଇ ପ୍ରୋବ୍ଲେମ୍ ଆସିବ, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, ବିଜନେସରେ ଲସ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ, ଧନ ପ୍ରାପ୍ତିର ଯୋଗ, ସନ୍ତାନ ଖୁସି, ମନ ଭିତରେ ନୂତନ କାର୍ଯ୍ୟ କରିବାର ଇଚ୍ଛା, ବାଦ ବିବାଦରୁ ବାହାରି ଆସିବା ଏବଂ ଅପରଚ୍ୟୁନିଟି ଗେନ୍ କରିବା, ଇଏ ଭଲ ରହିବ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ବିଜନେସ୍ର ଲସ୍, ଦାମ୍ପତ୍ୟ ଜୀବନ ପ୍ରଭାବିତ, ପବ୍ଲିକ କଣ୍ଟାକ୍ଟରେ ବାଧା ଏବଂ ଦୂରଯାତ୍ରା କଷ୍ଟ ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟ ବାଧାପ୍ରାପ୍ତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ଅଙ୍କ 8, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ବିଶେଷ ରୂପରେ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ଆସିବ, ଦୂରଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ଅପରଚ୍ୟୁନିଟି ଆସିବ, ଲୋକ ସମ୍ପର୍କ ବଢ଼ିବ, ମନରେ ଖୁସି ଆସିବ ଏବଂ ନୂତନ ଭାବରେ କିଛି ପରିବର୍ତ୍ତନ ଦେଖାଦେବ। ନୂତନ ଭାବରେ କୌଣସି ଜିନିଷକୁ ଆପଣ ପାଇବେ ମଧ୍ୟ, ଲାଭବାନ ରହିବେ, କ୍ୟାରିୟର ସକ୍ସେସ୍ ରହିଛି ଏବଂ ଅପରଚ୍ୟୁନିଟି ବହୁତ କିଛି ରହିଛି ଆପଣଙ୍କ ପାଇଁ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନରେ ଖୁସି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଭାଗ୍ୟ ସାଥ ଦେବ, କର୍ମ ବି ସାଥ ଦେବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ଅପରଚ୍ୟୁନିଟି ଆସିବ, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଉଚ୍ଚ ଶିକ୍ଷାରେ ଥିବା ବାଧା ଆପଣଙ୍କର ଦୂର ହେବ ଏବଂ ମନ ଭିତରେ ଯେଉଁ ଜିନିଷକୁ ଆପଣ ପାଇବାକୁ ଚାହୁଁଥିଲେ ସେ ଜିନିଷ ଆଜି ଆପଣ ପାଇବେ। ସମ୍ମାନ, ପ୍ରସିଦ୍ଧି, କାର୍ଯ୍ୟରେ ସଫଳତା ଏବଂ ଦୂର ଯାତ୍ରା, ଦୂର ଜାଗାରୁ ଆପଣଙ୍କୁ କିଛି ଆପଏଣ୍ଟମେଣ୍ଟ ଲେଟର୍ ଆସିବା, ଆପଣଙ୍କର ଜବ୍ ଓକେ ହେଇଯିବା ବା କୌଣସି ଜାଗାରେ ଆପଣ ଟ୍ରାନ୍ସଫର୍ ପାଇଁ ଚାହୁଁଥିଲେ ସେଇଟା ହୋଇଯିବା, ବହୁତ କିଛି ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଇଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।